ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି ଆଜିକାର ବିଷୟବସ୍ତୁକୁ। ତ ଆସନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର କିଛି କ୍ୱେଶ୍ଚନ୍। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଆରମ୍ଭ କରିବା। ତ ପ୍ରଥମେ ଦେଖିବା ଯେ ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ ନା, କେଉଁ ବର୍ଣ୍ଣକୁ ଅନ୍ତସ୍ଥ ବା ମଧ୍ୟବର୍ତ୍ତୀ ବର୍ଣ୍ଣ ବୋଲି କୁହାଯାଏ? କେଉଁ ବର୍ଣ୍ଣକୁ ଅନ୍ତସ୍ଥ ବା ମଧ୍ୟବର୍ତ୍ତୀ ବର୍ଣ୍ଣ କୁହାଯାଏ? କେଉଁ ବର୍ଣ୍ଣକୁ କୁହାଯାଏ? ଅନ୍ତସ୍ଥ ବା ମଧ୍ୟବର୍ତ୍ତୀ ବର୍ଣ୍ଣ ବୋଲି କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ୟ ଆଉ ୱ। ୟ ଆଉ ୱକୁ ଅନ୍ତସ୍ଥ ବା ମଧ୍ୟବର୍ତ୍ତୀ ବର୍ଣ୍ଣ ବୋଲି କୁହାଯାଏ। ଅପସନ୍ ନମ୍ବର ଡି ସଠିକ୍ ଉତ୍ତର। ଅପସନ୍ ନମ୍ବର ଡି ସଠିକ୍ ଉତ୍ତର। ୟ ଆଉ ବକୁ ଅନ୍ତସ୍ଥ ବା ମଧ୍ୟବର୍ତ୍ତୀ ବର୍ଣ୍ଣ ବୋଲି କୁହାଯାଏ। ନେକ୍ସଟ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଜୟଦ୍ରଥ। ଜୟଦ୍ରଥ ଶବ୍ଦର ସନ୍ଧି ରୂପଟି କ'ଣ ହେବ? ଜୟଦ୍ରଥ, ଜୟଦ୍ରଥ ଶବ୍ଦର ସନ୍ଧି ରୂପଟି କ'ଣ? ଜୟଦ୍ରଥ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଜୟତ୍ ଯୁକ୍ତ ରଥ, ଜୟଦ୍ରଥ। ଜୟତ୍ ଯୁକ୍ତ ରଥ, ଜୟଦ୍ରଥ। ଅପସନ୍ ନମ୍ବର ବି ସଠିକ୍ ଉତ୍ତର। ଜୟଦ୍ରଥର ସନ୍ଧି ରୂପଟି କ'ଣ ହେବ? ଜୟତ୍ ଯୁକ୍ତ ରଥ, ଜୟଦ୍ରଥ। ଅପସନ୍ ନମ୍ବର ବି ସଠିକ୍ ଉତ୍ତର। ନେକ୍ସଟ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ନିମ୍ନ ଶବ୍ଦର ଶୁଦ୍ଧ ରୂପ କେଉଁଟି? ତଳେ ଚାରୋଟି ଶବ୍ଦ ଦିଆଯାଇଛି, ତ ଠିକ୍ କେଉଁଟି ବୋଲି ପଚାରିଛି। ତ ଠିକ୍ କେଉଁଠି ହେବ? ସବୁଗୁଡ଼ା ହର୍ଷୁକାର ହେବନି, ଏଟା ଭୁଲ। ଏଠି ବି ସବୁଗୁଡ଼ା ହର୍ଷୁକାର ହେବନି। ଆଇଦର ଏଟା ହେବ, ନହେଲେ ଏଟା ହେବ। ପ୍ରଥମରେ ତ ଦୀର୍ଘ ଉକାର ଲାଗିବ ନାହିଁ, ତ ଏଟା ମଧ୍ୟ ଭୁଲ। ତ ସଠିକ୍ ଉତ୍ତର କେଉଁଟା ହେବ? Option number D. Option number D ସଠିକ୍ ଉତ୍ତର। ଶୁଦ୍ଧ ରୂପ କେଉଁଠି ହେବ? ନା ଅପସନ୍ ନମ୍ବର ଡି ସଠିକ୍ ଉତ୍ତର। 21 ନମ୍ବର ଅପସନ୍ ନମ୍ବର ଡି ସଠିକ୍ ଉତ୍ତର। ନେକ୍ସଟ, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ତୁମେ ଯଦି ପଚାରିବ ତେବେ ମୁଁ କହିବି। ତୁମେ ଯଦି ପଚାରିବ ତେବେ ମୁଁ କହିବି, କିନ୍ତୁ ମୁଁ ଯାହା କହିବି ତଦ୍ୱାରା ତୁମର କିଛି ଲାଭ ହେବ ନାହିଁ। ଏହା କେଉଁ ପ୍ରକାର ବାକ୍ୟ? ତୁମେ ଯଦି ପଚାରିବ ତେବେ ମୁଁ କହିବି। ଯଦି ପଚାରିବ ତାହେଲେ ଯାଇକି କହିବ, ନ ପଚାରିଲେ ସେ କହିବ ନାହିଁ। ଯଦି ପଚାରିବ ତାହେଲେ କହିବ, ନ ପଚାରିଲେ କହିବ ନାହିଁ। ତୁମେ ଯଦି ପଚାରିବ ତେବେ ମୁଁ କହିବି, ତାମାନେ କ'ଣ? ତାମାନେ ଅପେକ୍ଷା କରିକି ରହୁଛି। ଅପେକ୍ଷା କରିକି ଗୋଟେ ଯଦି ଆଉ ଗୋଟେକୁ ଅପେକ୍ଷା କରିକି ରୁହେ, ସେଠାରେ କ'ଣ ହୁଏ? ଜଟିଳ ହୁଏ ନା। ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ ତାକୁ ସରଳ ବାକ୍ୟ ବୋଲି କୁହାଯାଏ। ଏକ ବା ଏକାଧିକ ସରଳ ବାକ୍ୟ ମିଶିଲେ ଯୌଗିକ ବାକ୍ୟ। ଆଉ ଗୋଟେ ବାକ୍ୟ ଯଦି ଆଉ ଗୋଟେ ବାକ୍ୟକୁ ଅପେକ୍ଷା କରିକି ରହିବ, ଜଟିଳ ବାକ୍ୟ। ଆଉ ଯଦି ଅଧିକ ବାକ୍ୟ ମିଶିଯିବ ତ ମିଶ୍ର। ଆଉ ତ ଏଠାରେ କ'ଣ ହେବ ନା, ତୁମେ ଯଦି ପଚାରିବ ତେବେ ମୁଁ କହିବି, ମାନେ ଗୋଟେ ବାକ୍ୟ ଆଉ ଗୋଟେ ବାକ୍ୟକୁ ଅପେକ୍ଷା କରିକି ରହୁଛି। ଯେହେତୁ ଅପେକ୍ଷା କରିକି ରହୁଛି, ତ ଏଟା ହେବ ଜଟିଳ ବାକ୍ୟ। ଅପସନ୍ ନମ୍ବର ସି ସଠିକ୍ ଉତ୍ତର। ଜଟିଳ ବାକ୍ୟ, ଅପସନ୍ ନମ୍ବର ସି ସଠିକ୍ ଉତ୍ତର। ନେକ୍ସଟ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା।
କ୍ରିୟା ପୂର୍ବରୁ ସାଧାରଣତଃ କେତେବେଳେ ଲଗାଇ ପ୍ରଶ୍ନ କଲେ ଉତ୍ତରରେ କେଉଁ କାରକ ମିଳିଥାଏ? କ୍ରିୟା ପୂର୍ବରୁ ସାଧାରଣତଃ କେତେବେଳେ ଲଗାଇ ପ୍ରଶ୍ନ କଲେ ଉତ୍ତରରେ କେଉଁ କାରକ ମିଳିଥାଏ? କେତେବେଳେ ମାନେ ଗୋଟେ ସମୟକୁ ବୁଝାଉଛି ନା। ଯଦି ସମୟ କିମ୍ବା ସ୍ଥାନକୁ ବୁଝାଏ ତାହେଲେ କେଉଁ କାରକ ହୁଏ? ଅଧିକରଣ କାରକ ହୁଏ ନା। ଅଧିକରଣ କାରକ ଆମର ଦୁଇ ପ୍ରକାର, ଗୋଟେ ହେଉଛି ସ୍ଥାନାଧିକରଣ, ଗୋଟେ ହେଉଛି କାଳାଧିକରଣ। ଗୋଟେ ଯଦି ସ୍ଥାନକୁ ବୁଝେଇବ ସ୍ଥାନାଧିକରଣ ହେବ, ଆଉ ଗୋଟେ ଯଦି କାଳ ବା ସମୟକୁ ବୁଝେଇବ କାଳାଧିକରଣ ହେବ। ତ ଏଠି କ୍ରିୟା ପୂର୍ବରୁ ସାଧାରଣତଃ କେତେବେଳେ ଲଗାଇ ପ୍ରଶ୍ନ କଲେ ଉତ୍ତରରେ କେଉଁ କାରକ ମିଳିଥାଏ ନା କେତେବେଳେ ଗୋଟେ ସମୟକୁ ବୁଝାଉଛି। ତ ଯେହେତୁ ସମୟକୁ ବୁଝାଉଛି ଏଟା ହେବ କାଳାଧିକରଣ। Option number A, option number A ସଠିକ୍ ଉତ୍ତର, କାଳାଧିକରଣ। ସମୟକୁ ବୁଝାଉଛି ନା କେତେବେଳେ। ଯାଉଛି, ଯାଉଛି ଗୋଟେ କ୍ରିୟା, କ୍ରିୟା ପୂର୍ବରୁ କେତେବେଳେ ଯାଉଛି ଲଗେଇକି ପ୍ରଶ୍ନ କଲେ କ'ଣ ମିଳିବ? କାଳାଧିକରଣ। ମାନେ ଗୋଟେ ସମୟକୁ ବୁଝାଉଛି, ସମୟକୁ ବୁଝାଇଲେ କାଳାଧିକରଣ ହେବ। ଅପସନ୍ ନମ୍ବର ଏ ସଠିକ୍ ଉତ୍ତର। ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେଉଁଟି ବ୍ୟାଧିକରଣ ବହୁବ୍ରୀହି ସମାସର ଉଦାହରଣ? କେଉଁଟି ବ୍ୟାଧିକରଣ ବହୁବ୍ରୀହି ସମାସର ଉଦାହରଣ? ବହୁବ୍ରୀହି ସମାସ, ବହୁବ୍ରୀହି ସମାସ କେଉଁଠି ହୁଏ ଆପଣ ଜାଣିଛନ୍ତି ଯେ ଅନ୍ୟ ଅର୍ଥକୁ ପ୍ରକାଶ କଲେ ବହୁବ୍ରୀହି ସମାସ ହୋଇଥାଏ। ଅନ୍ୟ ଅର୍ଥକୁ ପ୍ରକାଶ କରିବ, ଯେମିତି ଦଶ ଆନନ ଯାହାର ଦଶାନନ, ଅନ୍ୟ ଅର୍ଥକୁ ପ୍ରକାଶ କରୁଛି। ଯେମିତି ବୀଣା ପାଣିରେ ଯାହାର ବୀଣା ପାଣି, ମା ସରସ୍ୱତୀଙ୍କୁ ବୁଝାଉଛି। ଯେମିତି ଦଶ ଆନନ ଯାହାର ଦଶାନନ, ରାବଣକୁ ବୁଝାଉଛି। ଅନ୍ୟ ଅର୍ଥକୁ ଯେହେତୁ ପ୍ରକାଶ କରୁଛି ତ ବହୁବ୍ରୀହି ସମାସ। ତ ଏଠାରେ ପଚାରିଛି ବ୍ୟାଧିକରଣ ବହୁବ୍ରୀହି ସମାସର ଉଦାହରଣ କେଉଁଟି? ତ ଏଇଟା କ'ଣ ହେବ ନା ଚକ୍ରପାଣିରେ ଯାହାର ସେ ହେଉଛନ୍ତି ଚକ୍ରପାଣି। ଅପସନ୍ ନମ୍ବର ବି ସଠିକ୍ ଉତ୍ତର। ଚକ୍ରପାଣିରେ ଯାହାର ଚକ୍ରପାଣି, ଏଇଟା ହେଉଛି ବହୁବ୍ରୀହି ସମାସର ଉଦାହରଣ, ବ୍ୟାଧିକରଣ ବହୁବ୍ରୀହି ସମାସର ଉଦାହରଣ। ଅପସନ୍ ନମ୍ବର ବି ସଠିକ୍ ଉତ୍ତର, ଚକ୍ରପାଣିରେ ଯାହାର ଚକ୍ରପାଣି। ଠିକ୍ ଅଛି, ଅପସନ୍ ନମ୍ବର ବି ସଠିକ୍ ଉତ୍ତର। ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନ ବାକ୍ୟରେ ରେଖାଙ୍କିତ ପଦଟି କେଉଁ ବିଭକ୍ତି ସୂଚକ? ନିମ୍ନ ବାକ୍ୟରେ ରେଖାଙ୍କିତ ପଦଟି କେଉଁ ବିଭକ୍ତି ସୂଚକ? ହିମାଳୟରୁ ତଳେ ଯେଉଁ ବାକ୍ୟଟି ଦିଆଯାଇଛି, ସେ ଯେଉଁ ଗାର ଦିଆଯାଇଛି, ସେ ପଦଟି ପଚାରିଛି ଯେ କେଉଁ ବିଭକ୍ତି ସୂଚକ, ବିଭକ୍ତିଟା ପଚାରିଛି। ତ ପ୍ରଶ୍ନ କ'ଣ ନା ହିମାଳୟରୁ ଗଙ୍ଗା ନଦୀର ଉତ୍ପତ୍ତି ହୋଇଅଛି। ହିମାଳୟରୁ ଗଙ୍ଗା ନଦୀର ଉତ୍ପତ୍ତି ହୋଇଅଛି। ହିମାଳୟରୁ, ରୁ ଲାଗିଛି, ରୁ ମାନେ ହିମାଳୟରୁ ଗଙ୍ଗା ନଦୀର ଉତ୍ପତ୍ତି ହେଇଛି, ମାନେ ବିଚ୍ଛିନ୍ନ ଅର୍ଥରେ କେଉଁ କାରକ? ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ ହୋଇଥାଏ, ଆଉ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି। ହିମାଳୟରୁ ଗଙ୍ଗା ନଦୀର ଉତ୍ପତ୍ତି ହୋଇଛି ମାନେ ବିଚ୍ଛିନ୍ନ ଅର୍ଥ ହିମାଳୟରୁ ଗଙ୍ଗା ନଦୀଟା ଅଲଗା ହେଇଛି, ହିମାଳୟରୁ ବାହାରିଛି, ତ ବିଚ୍ଛିନ୍ନ ଅର୍ଥରେ କେଉଁ କାରକ? ଅପାଦାନ କାରକ। ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ, ଆଉ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ। କେଉଁ ବିଭକ୍ତି? ଅପାଦାନ କାରକରେ ପଞ୍ଚମୀ ବିଭକ୍ତି। ହିମାଳୟରୁ ଗଙ୍ଗା ନଦୀର ଉତ୍ପତ୍ତି ହୋଇଛି ମାନେ ହିମାଳୟରୁ ଗଙ୍ଗା ନଦୀଟା ଅଲଗା ହେଉଛି। ତ ଯେହେତୁ ଅଲଗା ହେଉଛି, ଏଇଟା ବିଚ୍ଛିନ୍ନ ଅର୍ଥକୁ ବୁଝାଉଛି। ଯେହେତୁ ବିଚ୍ଛିନ୍ନ ଅର୍ଥକୁ ବୁଝାଇଲେ ବିଚ୍ଛିନ୍ନ ଅର୍ଥରେ କେଉଁ କାରକ ହୁଏ ନା ଅପାଦାନ କାରକ, ଆଉ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି। ତ ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର ସି। ଠିକ୍ ଅଛି।
ଆମେ ଏଇ କେତୋଟି ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଯଦି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିଥାଏ, ତ ଲାଇକ୍ କରିବାକୁ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ତ ଚାଲନ୍ତୁ, କ୍ଲାସ୍ଟିକୁ ଏଇଠି ରଖିବା। ନମସ୍କାର, ଜୟ ଜଗନ୍ନାଥ।